ମନ୍ଦିର୍ ମାଲିନୀ ସହର୍ ହିସାବେ ଜନା ସୋନପୁର୍ ଜିଲ୍ଲା, ଯେନ୍ଠାନେ ରହିଛେ ବହୁତଟେ ପ୍ରାଚୀନ୍ ମନ୍ଦିର୍ ଆର୍ ଐତିହାସିକ୍ ପୀଠ୍, ଯେନ୍ଟା କି ଆଜିର୍ ନୁହେଁ ସେ ବଛର୍ ବଛର୍ ପୁର୍‌ନା। ପ୍ରକୃତିର୍ ସାଙ୍ଗେ ଭକ୍ତିର୍ ସଙ୍ଗମ୍ ଯଦି ଆପଣମାନେ ଦେଖବାର୍ କେ ଚାହୁଁଛନ୍, ତାହେଲେ ସୋନପୁର୍ ଜିଲ୍ଲାର୍ ବିନ୍‌କାନେ ଥିବାର୍ ମାଁ ବାଇକାନୀ ମନ୍ଦିର୍ କେ ଘାଏ ବୁଲି ଯାଉନ୍, ଯେନ୍ଟା କି ମହାନଦୀର୍ ପାଏନ୍ ମଝିନେ ରହିଛେ। ତ ମାଁ ବାଇକାନୀର୍ ମନ୍ଦିର୍ ଆର୍ ତାର୍ ଐତିହ୍ୟ ବାବଦେ ଜାନ୍ମା ଆଜିର୍ ଏପିସୋଡ୍ ନେ। ଜୁହାର୍, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର୍ ଟୁକେଲ୍ ପାୱାରର ପହରା। ସୋନପୁର୍ ଜିଲ୍ଲା ଗୁଟେ ଐତିହାସିକ୍ ଜିଲ୍ଲା ହିସାବେ ଜନାଶୁନା ଏ। ପ୍ରାକୃତିକ ଗନ୍ତାଘର ଭିତରେ ଭରି ରହିଥିବାର ସୋନପୁର୍ ଜିଲ୍ଲାନେ ବହୁତଟେ ମନ୍ଦିର୍ ଆର୍ ପ୍ରାଚୀନ କୀର୍ତ୍ତି ଦେଖବାର୍ କେ ମିଲିଥିସି। ସେନ୍ତା ସୋନପୁର୍ ଜିଲ୍ଲାର୍ ବିନ୍‌କାଠାନେ ରହିଛେ ମାଁ ସାତ୍‌ବହନୀ ବାଇକାନୀ ମନ୍ଦିର୍। ମହାନଦୀର୍ ମଝିନେ ପୂଜା ପାଉଛନ୍ ମାଁ ବାଇକାନୀ। ଆର୍ ସେନର୍ ଚାରିଆଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ସାଙ୍ଗେ ଝଲସି ଯାଉଥିସି ମହାନଦୀର୍ ପାଏନ୍। ଆର୍ ଇନର୍ ସୂର୍ଯ୍ୟୋଦୟ ଆର୍ ଅସ୍ତ ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍‌ସି। କେନ୍ ଯୁଗୁ ଇ ମନ୍ଦିର୍‌ନେ ମାଁ ବାଇକାନୀ ପୂଜା ପାଇ ଆସୁଛନ୍। ଇନ ସବୁ ବରସ୍ ପୁଷ୍ପୁନି ଦିନେ ମାଁ ବାଇକାନୀଙ୍କର୍ ଯାତ୍ରା ହେଇଥିସି। ଆର୍ ଇ ଯାତ୍ରା ଦେଖବାର୍ ଲାଗି ସେ ଅଞ୍ଚଳ ଆର୍ ଅଞ୍ଚଳ ବାହାରୁ ଆସିଥିବା ଲୋକମାନଙ୍କର୍ ଭିଡ଼୍ ଜମିଥିସି। ମନ୍ଦିର୍ ଭିତରେ ମାଁ ବାଇକାନୀ ପୂଜା ପାଉଥିବାର୍ ବେଲକେ ମନ୍ଦିର୍ ବାହାରେ ସାତ୍‌ବହନୀ ପୂଜା ପାଇଥିସନ୍। ମନ୍ଦିରଟା ମହାନଦୀର୍ ପାଏନ୍ ମଝିନେ ଥିବାର୍ନୁ ଇନ୍‌କେ ଭକତମାନେ ଡଙ୍ଗା ଥି ଆସିଥିସନ୍। ଇ ମନ୍ଦିରକେ ଆସଲେ ଲୋକମାନେ ଇନର୍ ପ୍ରାକୃତିକ ପରିବେଶକେ ଦେଖବାର୍ ସାଙ୍ଗେ ଡଙ୍ଗା ଥି ବସବାର୍ ଭିଲ୍ ମଜା ଉଠେଇ ପାରବେ। ମନ୍ଦିରଟା କାହିଁ କେନ୍ ଯୁଗୁ ରହିଥିବାର୍ ବେଲକେ ଇନ କେନ୍ କାହିଁ ଯୁଗୁ ମହାନଦୀ ମଝିନେ ମାଁ ବାଇକାନୀ ପୂଜା ପାଇ ଆସୁଛନ୍। ଆର୍ ଇ ମନ୍ଦିରନେ କେଉଁ ଜାତିର୍ ଲୋକେ ମାଙ୍କୁ ପୂଜା କରିଥିସନ୍। ଇନକେ ସବୁ ବରସ୍ ବହୁତଟେ ଲୋକ୍ ମାଙ୍କର ଦର୍ଶନ ଲାଗି ଆସିଥିସନ୍। ପ୍ରାକୃତିକ ପରିବେଶ ଭିତରେ ରହିଥିବାର ଇ ଜାଗାକେ ଯଦି ପ୍ରଶାସନ ଆଡ଼ୁ ଟିକେ ଧ୍ୟାନ ଦିଆଗଲେ ଇ ଜାଗାର ଉନ୍ନତି ହେଇପାରବା ଆର୍ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରବା ବୋଲି ସେନ ଲୋକମାନେ ଆଶ ରଖିଛନ୍। ତ ଆଜିର୍ ଏପିସୋଡ୍ କେ ଏତ୍କି ରଖ୍ମା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡ଼ିଓ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର୍ ଏପିସୋଡ୍ କେ ଏତ୍କି ରଖ୍ମା। ଜୁହାର୍।